ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ କଂଗ୍ରେସର ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତ 1 ତାରିଖ ଦିନ ସଂସଦ ଭବନରେ ସଂସଦର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ ହିଂସ୍ର ବୋଲି କହିବା ସହ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏହାର ପ୍ରତିବାଦରେ ଆଜି ଛାତ୍ର ସୁରକ୍ଷା ମଞ୍ଚର ଶତାଧିକ କର୍ମକର୍ତ୍ତା ଏବଂ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜନଗର ବଜାର ପରିକ୍ରମା କରିବା ସହ ରାଜନଗର ବ୍ଲକ ଛକ ନିକଟରେ ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ଫେରାଇବା ସହ ସଂସଦରେ କ୍ଷମା ପ୍ରାର୍ଥନା କରିବାକୁ ଛାତ୍ର ସଂସଦମାନେ ଦାବି କରିଛନ୍ତି।
ଯିବା ଯିବା। ଏଇଟା ବାଜୁଛି କି?
ନା, ମୋର ବାଜୁ ଚଳିବ।
ଆପଣଙ୍କ ପରିଚୟ?
ଦେବଦତ୍ତ ସେଠୀ, ସଭାପତି, ଛାତ୍ର ସୁରକ୍ଷା ମଞ୍ଚ, ରାଜନଗର।
କ'ଣ କହିବେ, ଆଜି ଯୋଉ କୁଶ ପୁତଳିକା ଦାହ କଲେ ରାହୁଲ ଗାନ୍ଧୀଙ୍କର, କ'ଣ ପାଇଁ, କୋଉ ସଂଗଠନ ପକ୍ଷରୁ, କାହିଁକି?
ଦେଖନ୍ତୁ, ସାରା ବିଶ୍ୱରେ ଭାରତବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସେହି ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏକ ପବିତ୍ର ସ୍ଥାନ ମନ୍ଦିର ବୋଲି ଆମେ ଯାହାକୁ ମାନୁ ସଂସଦ। ତ ସେହି ସଂସଦରେ ଗତ 1 ତାରିଖ ଦିନ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଗୋଟେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଲେ ଯେ ହିନ୍ଦୁ ହିଂସ୍ର, ହିଂସ୍ର, ହିଂସ୍ର ବୋଲି। ଏଇଭଳି ଯେଉଁ ମନ୍ତବ୍ୟ ସାରା ହିନ୍ଦୁ ସମାଜକୁ ଆଜି କୁଠାରଘାତ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଛାତ୍ର ସୁରକ୍ଷା ମଞ୍ଚ ରାଜନଗର ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ତ ଛାତ୍ର ସୁରକ୍ଷା ମଞ୍ଚ ଏହି ଦାବି ରଖୁଛି ଯେ ରାହୁଲ ଗାନ୍ଧୀ ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି ହିନ୍ଦୁ ସମାଜ ଆଗରେ, ତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ କରାଯିବ।
କଥା ଡାକିଥିଲା ଯିବା, କ'ଣ କହିବେ, କାହିଁକି କୁଶ ପୁତଳିକା ଦାହ କଲେ ଆଜି?
ଭାରତରେ ଏଭଳି ଗୋଟେ ନିନ୍ଦନୀୟ, ଅଭାବନୀୟ, ଦୁଃଖଦ ଘଟଣା ଘଟିଛି ଯେ ସର୍ବୋଚ୍ଚ ମନ୍ଦିର ଯାହାକୁ ଆମେ କହୁଛୁ ସଂସଦ ମହାପଞ୍ଚାୟତ, ସେଠି ବିରୋଧୀ ଦଳ ନେତା ଶ୍ରୀମାନ ରାହୁଲ ଗାନ୍ଧୀ ଯେଉଁଭଳି ହିନ୍ଦୁ ଧର୍ମକୁ, ହିନ୍ଦୁମାନଙ୍କୁ ଯେଉଁଭଳି ଅପମାନ ଦେଇଛନ୍ତି ଯେ ଯିଏ ନିଜକୁ ହିନ୍ଦୁ କହୁଛି ସେ ସମସ୍ତେ ହେଉଛନ୍ତି ହିଂସ୍ରକ, ସେମାନେ ନିଷ୍ଠୁର, ଏଭଳି ଭାବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କେବେ ଆମେ ଇତିହାସ ଦେଖିଥିବା ଯେ ହିନ୍ଦୁ କେବେ ନିଷ୍ଠୁର ନାହିଁ, ହିନ୍ଦୁ କେବେ ହିଂସକ ନୁହେଁ, ହିନ୍ଦୁ ହେଉଛି ଦୟାଳୁ। କିନ୍ତୁ ହିନ୍ଦୁମାନଙ୍କୁ ନେଇ ଏଭଳି ଏତେ ଦୁଃଖଦ ଏବଂ ଖରାପ ମନ୍ତବ୍ୟ ଦେଇଥିବା କାରଣରୁ ଆମେ ତାଙ୍କ ବିରୁଦ୍ଧରେ ଆଜି ଶୋଭାଯାତ୍ରା କରିଥିଲୁ। କୁଶପୁତ୍ତଳିକା ଦାହ କରିବା ସହ ଆମେ ଦାବି କରୁଛୁ ଯେ ସେ ସମଗ୍ର ହିନ୍ଦୁ ସମାଜ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଏହି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ।